ନିର୍ବାଚନ ପାଖେଇ ଆସିଲେ କିଛି ନେତୃବୃନ୍ଦମାନଙ୍କର ଡିଆଁଡେଇଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିଏ ଶାସକ ଦଳ ଛାଡ଼ି ଅନ୍ୟ ଦଳରେ ମିଶନ୍ତି ତ ଆଉ କିଏ ଅନ୍ୟ ଦଳ ଛାଡ଼ି ଶାସକ ଦଳରେ ମିଶିଥାନ୍ତି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଧଡ଼ାସାହି ପଞ୍ଚାୟତର ଆଗଧାଡ଼ିର ବହୁ ବିଜେଡି ନେତା ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଉ ଦୀର୍ଘ 24 ବର୍ଷର ବିଜେଡି ଶାସନରେ ସେମାନେ ଅସନ୍ତୁଷ୍ଟ ହୋଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତ ଆମେ ବିଜେଡ଼ିରେ ଥିଲି। ବର୍ତ୍ତମାନ ତ ବିଜେଡ଼ି ଯେ ଆଦିବାସୀ ମାନନୀତି ଯେ ଚଲେଇଛି, ଯେ ଆଦିବାସୀମାନଙ୍କର ଜମି ହସ୍ତାନ୍ତର କରିବା, ଓଡ଼ିଆମାନଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା ଚଲେଇଛି, ତେଣୁ ସେଥିପାଇଁ ଆମେ ବିଜେଡ଼ିକୁ ବର୍ତ୍ତମାନ ଆମେ ସପକ୍ଷରେ, ବିଜେଡ଼ି ସପକ୍ଷରେ ଆମେ ନାହୁଁ। ତ ବିଜେଡ଼ି କି ବିଜେପି, ଆମେ ବିଜେପି ବିଜେଡ଼ି ସପକ୍ଷରେ ଆମେ ନାହୁଁ। ତେଣୁ ବର୍ତ୍ତମାନ ଆମେ ସେଇଥିପାଇଁ କଂଗ୍ରେସକୁ ବର୍ତ୍ତମାନ କଂଗ୍ରେସ ପାର୍ଟି ସପକ୍ଷରେ ଆମେ ରହିଛୁ। ତେଣୁ ଏବେ ଆମେ ବିଜେଡ଼ି ବିଜେପିକୁ ଆମେ କେବେ ବି ସମର୍ଥନ କରିବୁ ନାହିଁ।
ତ ଆଗାମୀ ଆଉ କିଛି ଦିନ ପରେ, କିଛି ମାସ ପରେ ନିର୍ବାଚନ ଆସୁଛି।
ଆଜ୍ଞା।
ତ ଆପଣ କଂଗ୍ରେସରେ ବିଧିବଦ୍ଧ ଭାବରେ ଯୋଗ ଦେଲେ।
ଆଜ୍ଞା।
ତ ଆପଣଙ୍କର ବର୍ତ୍ତମାନ କଣ ରଣନୀତି ରହିବ?
ରହିବ ରଣନୀତି, ଯେହେତୁ ବିଜେପି ବିଜେଡ଼ିର ଲୋକମାନେ ଆମକୁ ସହଯୋଗ କରୁନାହାନ୍ତି, ଆମେ ବିଜେଡ଼ିର ଲୋକମାନେ ଆମ ଜମିକୁ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି, ଆଦିବାସୀ ଜମିକୁ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ସେଥିରେ ସହମତ ନାହୁଁ। ତତ୍ ସହିତ ଯେ କେନ୍ଦ୍ର ସରକାର ଯେ ଇଏ ଆମ ଧର୍ମର କୋଡ୍, ଯେଟାକୁ ଧର୍ମ କୋଡ୍ କୁହାଯାଏ, ସେଥିରେ ସିଏ ଏବେ ସୁଦ୍ଧା ଆମ ମାନେ ସାରନା ଧର୍ମ କୋଡ୍ ନେଇନାହାନ୍ତି। ସେଇଥିପାଇଁ ଆମେ ବିଜେପିକୁ ବି ସମର୍ଥନ କରିବା ପାଇଁ ଚାହୁଁନାହୁଁ। ତତ୍ ସହିତ ଆମ ଅଞ୍ଚଳରେ ଯେଉଁ ଏରୋଡ୍ରମ୍ ଫିଲ୍ଡ ହେବାକୁ ଯାଉଛି, ଆମେ ସେଥିରେ ଛାଡ଼ିବା ପାଇଁ ଏକମତ ନୁହଁ। ଆଦିବାସୀ ଏରିଆ ଯେହେତୁ, ସେ ଆଦିବାସୀ ଜମି ତ କେବେ ସରକାର ନେବା ଅଧିକାର ତାଙ୍କର ନାହିଁ। ବର୍ତ୍ତମାନ ସେ ଜମିକୁ ଅଧିକାର କରିବା ପାଇଁ ଏ ଯେ ଆଇନ ପ୍ରଣୟନ କରିଛନ୍ତି, ସେଥିରେ ଆମେ ସହମତ ନାହୁଁ।
ତେବେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସର ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ମୁରୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବରିଷ୍ଠ ଟାଣୁଆ ନେତା ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଜୁକଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡି କର୍ମୀମାନେ ଆନୁଷ୍ଠାନିକ ଭାବରେ କଂଗ୍ରେସରେ ଯୋଗଦାନ କରିଛନ୍ତି।
ଲୋକଙ୍କର ଆସ୍ଥା ସମ୍ପୂର୍ଣ୍ଣ ଉପରେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ମଣ୍ଡଳୀ ନେତା ଏବଂ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ଯେଉଁ ନେତା ଧଡ଼ାସାହି ଗ୍ରାମ ପଞ୍ଚାୟତରେ ଅଛନ୍ତି, ତାଙ୍କ ଉପରେ ସେ ଗ୍ରାମ ପଞ୍ଚାୟତ ଲୋକଙ୍କର ଆସ୍ଥା ନାହିଁ। ତେଣୁ ସେ ଗ୍ରାମ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ଆଜି କଂଗ୍ରେସକୁ ଆସ୍ଥା କରିକି, ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରିକି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ବିଶ୍ୱାସ କରି କଂଗ୍ରେସ ଦଳରେ ଜଏନ୍ କଲେ।
ତ ଭାଇ, ଆଗାମୀ ନିର୍ବାଚନରେ କେମିତି ବିଜେଡିକୁ କଂଗ୍ରେସ ଚେକ୍ ଦେବ, ସେ ବିଷୟରେ କୁହନ୍ତୁ।
ଆଗାମୀ ନିର୍ବାଚନରେ ଏଇଭଳି ଆଜି ଆପଣମାନେ ଜାଣିପାରୁଥିବେ, ବିଜୁ ଜନତା ଦଳ ପ୍ରତି ଆସ୍ଥା ହରେଇକି ସେ ଦଳର କର୍ମୀ, ନିର୍ବାଚିତ ଜନପ୍ରତିନିଧିମାନେ ଯେହେତୁ କଂଗ୍ରେସ ଦଳରେ ମିଶୁଛନ୍ତି, ତେଣୁ କଂଗ୍ରେସ ଦଳ ଆସ୍ତେ ଆସ୍ତେ ଶକ୍ତିଶାଳୀ ହେଉଛି। ଆଗାମୀ ଦିନରେ ନିର୍ବାଚନରେ ଫଳାଫଳ ହିଁ କହିବ କେମିତି ଚେକ୍ ଦିଆଯିବ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।